ବୋଉ, ଆଉ 2 ଦିନ ପରେ ମୁଁ ସରସ୍ୱତୀ ପୂଜାରେ ଗାଁକୁ ଗଲେ ଆମେ ବୁଲିଯିବା। ବାସ୍, ପୁଅ ମୁହଁରୁ ଏତିକି ଶେଷ କଥା ଶୁଣିଥିଲା ମା। ହେଲେ ସରସ୍ୱତୀ ପୂଜା ପୂର୍ବରୁ ଇଏ କ'ଣ କଲେ ଭଗବାନ? ମୋ ଜୀବନ ଧନକୁ ମୋଠାରୁ ଛଡ଼ାଇ ନେଲ। କେତେ କଷ୍ଟ କରି ମଣିଷ କରିଥିଲି, କ'ଣ ଏଇ ଦିନ ଦେଖିବା ପାଇଁ? କୁଆଡ଼େ ଯାଇଛୁ ମୋ ଧନ? ମୋ ଡାକ କ'ଣ ତୋ କାନରେ ପଡ଼ୁନି କି ସୁନା? ତୁ କହିଥିଲୁ ପରା ସରସ୍ୱତୀ ପୂଜାରେ ଘରକୁ ଆସିବୁ ବୋଲି, କ'ଣ ଆସିବାକୁ ଭୁଲିଗଲୁ ନା ବାଟବଣା ହୋଇଯାଇଛୁ? ମାଟି ଏପରି କହି ଶବ ବ୍ୟବଚ୍ଛେଦ ଗୃହ ପରିସରରେ ବାହୁନି ବାହୁନି ତଳେ ଗଡ଼ି ଯାଉଥାଏ। ପୁଅ ପାଇଁ ମାର ଏଇ ବୁକୁଫଟା କାନ୍ଦ ଦେଖିଲେ କାହାରି ଧୈର୍ଯ୍ୟ ରହିବନି, ଛାତି ଥରି ଉଠିବ। କିଏ ବା ସହିପାରିବ ଭେଣ୍ଡିଆ ପୁଅକୁ ହରାଇବାର କଷ୍ଟ? କେତେବେଳେ ଆତ୍ମୀୟ ସ୍ୱଜନଙ୍କୁ ଧରି ପୁଅ କଥା କହି କାନ୍ଦୁଥାନ୍ତି ତ ପୁଣି ଆଉ କେତେବେଳେ କିଛି ପାଖରେ ଥିବା ପରିବାର ବର୍ଗ ମାଟିକୁ ଧରି ବୁଝେଇବାକୁ ଚେଷ୍ଟା କରୁଥାନ୍ତି। ଯେତେ ବୁଝେଇଲେ ବି ମା ମନ କ'ଣ ବୁଝୁଛି? ଯେତେ ହେଲେ 10 ମାସ ଗର୍ଭ ଧରି ଅନ୍ତ ଫାଡ଼ି ଜନ୍ମ ଦେଇଥିଲା, ତା କଷ୍ଟ କ'ଣ କେହି ବୁଝିପାରିବେ? ଆଖି ଆଗରେ ଏତେ ବଡ଼ ପୁଅର ଜୀବନ ବିନା କାରଣରେ ଚାଲିଗଲା, ଏ କଥାକୁ ସହଜରେ ଗ୍ରହଣ କରିପାରୁନି ମା। ସେପଟେ ବାପା ତ ପୁରା ସ୍ଥାଣୁ ପାଲଟି ଯାଇଛନ୍ତି। ଭାଇ ମଧ୍ୟ କୋହଭରା କଣ୍ଠରେ କହୁଥିଲା। ଭାଇ 3-4 ଦିନ ତଳେ ଆସିଥିଲା ଆଉ ସରସ୍ୱତୀ ପୂଜାକୁ ଆସିବ ବୋଲି କହିଥିଲା, କିନ୍ତୁ ଭାଇ ଆସିଲାନି। ଆସିଲା ତାର ମରିବା ଖବର। ଠିକ୍ ଏତିକି ସମୟରେ ମା ଆଖି ଆଗରେ ପୁଅର ମୃତ ଶରୀର ଯାଉଥାଏ ଶବ ବ୍ୟବଚ୍ଛେଦ ଗୃହକୁ। ଯୋଉ ପୁଅକୁ ସେ କୋଳେଇ କାଖେଇ ଏଡ଼େରୁ ଏତେ ବଡ଼ କରିଥିଲା, ଆଜି ତାରି ଆଖି ସାମ୍ନାରେ ସେ ପୁଅ ଆଜି ପରିବାରକୁ ପର କରି ଚାଲିଯାଉଛି। ଏହାଠାରୁ କଷ୍ଟ ଆଉ ଯନ୍ତ୍ରଣା ଗୋଟିଏ ମା ପାଇଁ କ'ଣ ବା ହୋଇପାରେ?
ସେ ମୁଁ ତ ସେ ଆସିଥିଲା ଘରକୁ 4-5 ଦିନ ତଳେ ଆସିଥିଲା। ସେ ମୋତେ ବି କହିକି ଯାଇଛି କି ମୁଁ ସରସ୍ବତୀ ପୂଜାକୁ ଛୁଟି ନେଇକି ଆସିବି, ଯିବା ବୁଲିବାକୁ ଯିବା। ମୁଁ କହିଲି ହଉ, ତୁ ଆସିବୁ ଯିବା, ଆଉ ମୁଁ ଫାଙ୍କା ଥିବି। ତାପରେ ମୁଁ ବହୁତ ଦିନ ମାନେ ଫୋନ୍ ଫାନ୍ କଲିନି, ମୁଁ ଟିକେ କାମ ବ୍ୟସ୍ତ ରହିଗଲା ପରେ ମୁଁ ଟିକେ ଫୋନ୍ ଫାନ୍ କଲିନି। ତାପରେ ସିଏ ମୁଁ କାଲି ଯେତେବେଳେ ହଠାତ୍ ଶୁଣିଲି, ମୋତେ ଭାରି ମାନେ ମୁଁ ବୋଉକୁ ବି କିଛି କହୁନି ସେତେବେଳଠାରୁ। ଆଜି ଯେତେବେଳେ ମୁଁ ବହୁ କଷ୍ଟରେ ବୋଉକୁ କହିବି କହିବି ବୋଲି ଭାବୁଥିଲି, କିନ୍ତୁ କହିପାରୁନଥିଲି। ଲାଷ୍ଟକୁ ମେଡ଼ିକାଲକୁ ଆଣିକି ଆସିଲି, ବୋଉ କହିଲି, ବୋଉ ତାପରେ ଏମିତି ହେଇକି ରହିଛି। ମୁଁ ଆଉ କହୁଛି, ଆମେ ଦି ଭାଇ ନୁହଁ ଯେ ମାନେ କହିବାକୁ ଗଲେ ଦି ମାନେ କହିବାକୁ ଗଲେ ଏମିତି ସମ୍ପର୍କ ଯୋଡ଼ି ହେଇଯିବାର। ସେ ହେଉଛି ମାନେ ଆମେ ଏମିତି ଚୁମ୍ବକ ଚୁମ୍ବକ ନାଗିଛୁ ହେଲା କି। ସିଏ ମୋତେ ଗୋଟେ ମୁହୂର୍ତ୍ତ ଛାଡ଼ିକି ରହିନି କି ମୁଁ ଗୋଟେ ମୁହୂର୍ତ୍ତ ଛାଡ଼ିକି ରହିନି, ଯେପର୍ଯ୍ୟନ୍ତ ଘରକୁ ଆସେ। ଆଉ ବାହାରେ ତ ଥିଲେ ଫୋନ୍ ଫାନ୍ କରେ।
ମୋ ପୁଅକୁ ଟିକେ ମୁଁ ଦେଖିବି। ପୁଅକୁ କାଇଁ ଛାଡ଼ି ଦେଇ ଯାଉଛ ତମେ? ମୋ ପୁଅକୁ ଛାଡ଼ି ଦେଇ ଯାଉଛ।
ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ଦୁଃଖପୂର୍ଣ୍ଣ ଘଟଣାଟି କ'ଣ। ମୃତକ ଜଣକ ହେଉଛନ୍ତି ଦେବାଶିଷ ସାହୁ। ସତ୍ୟନଗର ପଞ୍ଜାବୀ କଲୋନୀର ଗୋଟିଏ ଘରୁ ଦୁଇ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଜଣେ ଦେବାଶିଷ ସାହୁ ହୋଇଥିବା ବେଳେ ଅନ୍ୟ ଜଣେ ହେଉଛନ୍ତି ଜ୍ଞାନରଞ୍ଜନ। ମୋ ପିଠା ନାମକ ସଂସ୍ଥାରେ କାମ କରୁଥିଲେ ଦୁଇ ଜଣ। ଦେବାଶିଷଙ୍କ ଘର ଜଗତସିଂହପୁର ଜିଲ୍ଲା କଟରା ଗାଁରେ। ସେ ସତ୍ୟନଗର ପଞ୍ଜାବୀ କଲୋନୀରେ ରହୁଥିଲେ। ଦେବାଶିଷ ଜ୍ଞାନଙ୍କ ସହ ମିଶି ମୋ ପିଠା ନାମକ ସଂସ୍ଥାରେ ମାତ୍ର 3-4 ମାସ ହେବ କାମ କରୁଥିଲେ। ତେବେ ଏଇ 3-4 ଦିନ ହେବ ଜନତା ମଇଦାନରେ ଚାଲିଥିବା ଏକ ବିଶେଷ କାର୍ଯ୍ୟକ୍ରମରେ ମୋ ପିଠାର ଷ୍ଟଲ୍ ପଡ଼ିଥିଲା। ଘଟଣା ଦିନ ରାତିରେ ଉଭୟ ଜ୍ଞାନ ଓ ଦେବାଶିଷ କାମ ସାରି ଘରକୁ ଫେରି ଖାଇ ପିଇ ଶୋଇଥିଲେ। ସେହି ରାତି ତାଙ୍କ ଜୀବନର ଶେଷ ରାତି ଥିଲା। ସକାଳର ସୂର୍ଯ୍ୟୋଦୟ ଦେଖିନଥିଲେ ଦେବାଶିଷ ଓ ଜ୍ଞାନ। ସକାଳୁ ଯେତେବେଳେ ପଡ଼ୋଶୀ ତାଙ୍କୁ ଦେଖିଥିଲେ, ସେତେବେଳକୁ ଦେବାଶିଷଙ୍କ ପାଟିରୁ ଲାଳ ବାହାରୁଥିବାର ଦେଖିଥିଲେ। ତାଙ୍କୁ ତୁରନ୍ତ ସ୍ଥାନୀୟ ହସ୍ପିଟାଲକୁ ନେଇଥିଲେ, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲେ।
ସକାଳେ ଯେତେବେଳେ ମର୍ଣ୍ଣିଂ ୱାକ୍ ସାରିକି ମୁଁ ଆସିଲା ପରେ ଗୋଟେ କବାଟକୁ ଜୋରରେ ସାଉଣ୍ଡ ହେଲା ପରେ ମୁଁ ଏଠୁ ନୁହେଁ, ମୋର ଆରପଟ ଉପରୁ ମୁଁ ଶୁଣିଲା ପରେ ମୁଁ ଆସିଲି ତଳକୁ। ଆସିଲା ପରେ କବାଟଟା ଭିତର ପଟୁ ଦିଆହେଇଥିଲା।
ବଟ୍ ଯେହେତୁ ତାଙ୍କର ଟାଇମିଂ ହେଲା 6:30ରୁ 7ଟା, ତ ସେମାନେ ସେଇ ଟାଇମ୍ରେ ସବୁ ଉଠିଯାଆନ୍ତି। ତ ତାଙ୍କ ଓନର ଯିଏ, ସେ ଯେତେବେଳେ ଆସିଲେ ତ ସିଏ ପାଇଲେନି ଯେ ମାନେ କବାଟ ଖୋଲିଲେନି 8ଟା ପର୍ଯ୍ୟନ୍ତ। ତ ସିଏ ପଛପଟେ ଗୋଟେ ଲକ୍ ଡୋର୍ ଅଛି, ସେ ଡୋର୍ ଖୋଲିକି ଯେତେବେଳେ ଭିତରକୁ ପଶିଲେ, ଦେଖିଲା ବେଳକୁ 2 ଜଣ ଶୋଇଛନ୍ତି, ତାଙ୍କ ପାଟିରୁ ଫେଣଟା ବାହାରୁଛି।
ସକାଳେ ଆରାଉଣ୍ଡ 8ଟାରୁ 8:30 ଭିତରେ ଯେତେବେଳେ ସୌମ୍ୟ ଯିଏ ବୁଝାବୁଝି କରନ୍ତି ପିଠା, ସିଏ ଆସିକି କବାଟ ବାଡ଼େଇଛନ୍ତି। ତାଙ୍କ ଗାଡ଼ି ଆକ୍ଚୁଆଲି 8ଟା ଭିତରେ ପଳାଏ, ମାନେ ପିଠା ଫିଠା ନେଇକି ପଳାଏ। ତ ସେ ଯେହେତୁ ଯାଇନଥିଲା, ତ ସେ ପୁଣି ଥରେ ସେଥିପାଇଁ ମାନେ କବାଟ ଫବାଟ ବହୁତ ବାଡ଼େଇଛନ୍ତି ଯେ କାହିଁକି ଖୋଲୁନାହାନ୍ତି ବୋଲି। ତାପରେ ସେ ଯେତେବେଳେ ନ ଖୋଲିଲେ, ପଛପଟକୁ ଯାଇକି, ପଛପଟେ ତାଙ୍କର ଆଉ ଗୋଟେ ବ୍ୟାକ୍ ଏଣ୍ଟ୍ରି ଅଛି, ବ୍ୟାକ୍ ଡୋର୍ ଏଣ୍ଟ୍ରି, ସେପଟେ ସେ ପଶିଛନ୍ତି। ପଶିଲା ପରେ ଦେଖିଥିଲେ ଯେ 2 ଜଣ ଯାକ ଶୋଇଛନ୍ତି ଯେମିତି ନର୍ମାଲି, ତ ପାଟିରୁ ଜଣଙ୍କର ଫେଣ ବାହାରିଛି, ପ୍ଲସ୍ ସେଠି ବାନ୍ତି କଣ ପଡିଥିଲା। ତ ସିଏ ପାଣି ଫାଣି ମରାମରି କରିଛନ୍ତି ତାଙ୍କ ମୁହଁରେ। ତ ସେ ତାପରେ ବି ନ ଉଠିଲା ପରେ ସେ ହାଉସ୍ ଓନରଙ୍କ ପୁଅ ଯିଏ, ସେ ପଳେଇ ଆସିଥିଲେ। ତାପରେ ଆମେ ଆସିଲୁ, ଆସିକି ଦେଖିଲା ବେଳକୁ ସେ ଯେତେ ଡାକିଲେ ବି ଉଠିଲେନି। ତାପରେ ଆମେ ଆମ୍ବୁଲାନ୍ସକୁ କଲ୍ କଲୁ, ଆମ୍ବୁଲାନ୍ସ ଆସିଲା, ଆସିକି ଜଣଙ୍କୁ ନେଇକି ଗଲେ। ତାପରେ ଆଉ ଗୋଟେ ଆମ୍ବୁଲାନ୍ସରେ ଆଉ ଜଣଙ୍କୁ ପଠାହେଲା 6 ନମ୍ବର। ତ ସେଠି ଡକ୍ଟର ଯେତେବେଳେ ରିସିଭ୍ କରିଛନ୍ତି, ସିଏ ଡିକ୍ଲେୟାର କଲେ କି ନାଇଁ, ଡେଥ୍ ହେଇଯାଇଛି।
ଦେଖନ୍ତୁ, ସେ ମୋ ପିଠାରେ କାମ କରୁଥିବା 2 ଜଣ ଯୁବକ ଗତକାଲି ରାତିରେ ସେମାନେ ଏଠି ଶୋଇବାକୁ ଆସିଥିଲେ। ଆଜି ସକାଳେ ତାଙ୍କର ମାଲିକ ଯେତେବେଳେ ଫୋନ୍ କଲେ, ଫୋନ୍ ସେମାନେ ରେସ୍ପଣ୍ଡ କଲେନି। ସବସିକ୍ୱେଣ୍ଟଲି ସେ ଆସିକି କବାଟ ନକ୍ କଲେ, କିନ୍ତୁ ଖୋଲିଲେନି। ଆଉ ତାପରେ ସେ ଭିତରେ ପଶିକି ଦେଖିଲା ବେଳକୁ ସେ 2 ଜଣ ପିଲା ଅଚେତ ହେଇ ପଡ଼ିଥିଲେ। ତାଙ୍କୁ ସେ ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସରେ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ। ଆଉ କ୍ୟାପିଟାଲ ହସ୍ପିଟାଲରେ ସେ 2 ଜଣ ରିସିଭ୍ ଡେଡ୍ ହେଇଛନ୍ତି। ଆଉ ସବସିକ୍ୱେଣ୍ଟଲି ଆମେ ଖବର ପାଇ ସ୍ପଟ୍ ଆସିଥିଲୁ। ସ୍ପଟ୍ରେ ଆମେ ସାଇଣ୍ଟିଫିକ୍ ଟିମ୍କୁ ର ସର୍ଭିସ୍ ୟୁଟିଲାଇଜ୍ କରିଛୁ। ଆଉ ବର୍ତ୍ତମାନ ଆମର ତଦନ୍ତ ଚାଲିଛି। ଦେଖନ୍ତୁ, ତଦନ୍ତ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଅଛି। ସାଇଣ୍ଟିଫିକ୍ ଟିମ୍ ନିଜେ ଏସ୍ଓ ଆସିଥିଲେ ଏବଂ ତାଙ୍କର ପୁରା ଟିମ୍ ଲାଗିଥିଲେ। ଆମେ ଘଟଣାସ୍ଥଳ ପରିଦର୍ଶନ କରିଛୁ। ଆଉ ଡେଡ୍ ବଡିର ବି ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ ହେବ। ସବୁ ଆସି ସାରିଲା ପରେ ଆମେ ଏ ଉପରେ ଗୋଟେ ନିର୍ଦ୍ଦିଷ୍ଟ ଉପନୀତ ହେଇପାରିବା କେଉଁ ସିଦ୍ଧାନ୍ତରେ।
ତେବେ ଦେବାଶିଷଙ୍କ ମୃତ୍ୟୁକୁ ନେଇ କୌଣସି ସ୍ପଷ୍ଟୀକରଣ ମିଳିନଥିବା ବେଳେ ଏଠି ପ୍ରଶ୍ନ ଉଠୁଛି, ରାତିରେ ଶୋଇଥିବା ସମୟରେ ଦେବାଶିଷଙ୍କ ସହ ଏମିତି କ'ଣ ଘଟିଥିଲା? କେମିତି ହେଲା ତାଙ୍କର ମୃତ୍ୟୁ? କ'ଣ ରହିଛି ମୃତ୍ୟୁ ପଛର ରହସ୍ୟ? ଜ୍ଞାନ ଓ ଦେବାଶିଷଙ୍କ ମୃତ୍ୟୁର କାରଣ ରହିଗଲା ରହସ୍ୟ ଘେରରେ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।